ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ସମସ୍ତେ ଆଜି ଯଦି ଦେଖିବା ତାହେଲେ ଏକାଠି ହେଇଥିଲେ, କାରଣ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ଠାରୁ ଆରମ୍ଭ କରି ବର୍ତ୍ତମାନ ଇଏ ସମ୍ମିଳନୀ କକ୍ଷ, କନଫରେନ୍ସ ହଲ୍ ବିଧାନସଭା ପରିସରରେ ଥିବା ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠି ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ସବୁ ସାଂସଦମାନେ ସେଠି ଉପସ୍ଥିତ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା ଚାଲିଛି ଏବଂ ତା ସହିତ ସମ୍ବୋଧିତ ମଧ୍ୟ ବିଭିନ୍ନ ଯେଉଁ ସାଂସଦମାନେ, ଏମଏଲଏ ମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ବୋଧନ ମଧ୍ୟ କରୁଛନ୍ତି ଏବଂ ଆଲୋଚନା କରାଯାଉଛି। ସମର୍ଥନ ଯୋଗାଡ଼ରେ ବ୍ୟସ୍ତ ଦ୍ରୌପଦୀ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ଅତିଥି ଭବନକୁ ଦ୍ରୌପଦୀଙ୍କର ପୁନର୍ବାର ଫେରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନଙ୍କ ସହିତ ରାଜ୍ୟ ଅତିଥି ଭବନରେ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସରେ କରିବାର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନାର ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ବିଶ୍ଳେଷଣ ଆମେ ଆଜି ଦ୍ରୌପଦୀଙ୍କର ଓଡ଼ିଶା ଗସ୍ତକୁ ନେଇ ବା ଓଡ଼ିଶା ଆସିବାକୁ ନେଇ ତାକୁ ନେଇ କରୁଛୁ ଏବଂ ତାର ରାଜନୈତିକ ପ୍ରେକ୍ଷାପଟରେ ମହତ୍ତ୍ୱ କ'ଣ ଏବଂ କିଛି ପରିବର୍ତ୍ତନ ସେ ଦେଖୁଛନ୍ତି ନା ନାହିଁ, ତାକୁ ନେଇ ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଶତପଥୀ, ପୁନର୍ବାର ଆପଣଙ୍କୁ ସ୍ୱାଗତ। କଥା ହେଉଛି ଯେ ୟା ପରବର୍ତ୍ତୀ ସମୟରେ ଦ୍ରୌପଦୀ ଆଜି ଆସିଲେ, ପରବର୍ତ୍ତୀ ସମୟରେ ଯାହା ସମ୍ଭାବନା ଲାଗୁଛି ଏବଂ ବଡ଼ ବଳିଷ୍ଠ ସମ୍ଭାବନା ଯେ ରାଷ୍ଟ୍ରପତି ସେ ହିଁ ସାଜିବେ। ରାଷ୍ଟ୍ରପତି ସାଜିବା ପରେ ଯେତେବେଳେ ଓଡ଼ିଶା ଆସିବେ, ତ ଇଏ ତ ଟ୍ରେଲର ଆଜି ଆମେ ଯାହା ଦେଖିଲେ, ସେତେବେଳକୁ ତ ପୁରା ଆହୁରି ଉତ୍ସବ ମୁଖର, ପୁରା ରାଜ୍ୟ ଉତ୍ସବ ମୁଖର ହେଇଥିବ ବୋଲି ଆମର ବଡ଼ ଆଶା। କିନ୍ତୁ ଆ ପରେ ରାଜନୈତିକ ସମୀକରଣରେ କିଛି ପରିବର୍ତ୍ତନ ଆପଣ ଓଡ଼ିଶାରେ ଦେଖୁଛନ୍ତି କି? ଅନ୍ତତଃ ପକ୍ଷେ ଗୋଟିଏ ମଞ୍ଚକୁ ଆଣିବା ପାଇଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିକୁ ଦ୍ରୌପଦୀଙ୍କର କ୍ୟାଣ୍ଡିଡେଚର ସକ୍ଷମ ତ ହେଇଛି ଅନ୍ତତଃ ପକ୍ଷେ?
ବର୍ତ୍ତମାନ ପାଇଁ ହେଇଛି, ଏଥିରେ ସନ୍ଦେହ ନାହିଁ। ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଗୋଟିଏ ମଞ୍ଚରେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି। କେବଳ ଉଭୟ ଦଳ, ବିଜେପି ତ ସମର୍ଥନ ଦେବା ସ୍ୱାଭାବିକ, ତାଙ୍କ ଦଳର ପ୍ରାର୍ଥୀ, ବିଜେଡି ସମର୍ଥନ ଦେଇଛି। ତେଣୁ ଜଣାପଡୁଛି ଯେମିତି ବିଜେପି ଯାହାକୁ ପ୍ରାର୍ଥୀ କରିଛି, ବିଜେଡି ତାଙ୍କୁ ସମର୍ଥନ ଦଉଛି। କିନ୍ତୁ ଯେତେବେଳେ ଭବିଷ୍ୟତ କଥା ଆପଣ କହୁଛନ୍ତି, ଭବିଷ୍ୟତରେ ବିଜେଡି ଏବଂ ବିଜେପି ଏମିତି କୌଣସି ପ୍ରସଙ୍ଗରେ ଏକା ମତ ପୋଷଣ କରିବେ, ୟାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆମେ ଏ ପ୍ରକାର ଗୋଟିଏ ପ୍ରସଙ୍ଗ ଉପରେ ଉଭୟ ଦଳ ସମାନ ମତ ପୋଷଣ କରିବା ବିଧାନସଭା ପାର୍ଲାମେଣ୍ଟରେ ଆମେ ଦେଖୁଛେ, ଯୋଉଥିପାଇଁ ସବୁବେଳେ ବିଜେପି ଦଳକୁ ଅଭିଯୋଗ କରାଯାଉଛି ଯେ ୟାଙ୍କର ଭିତିରି ସଲାସୁତୁରା ଅଛି ବିଜେଡି ଦଳ ସହିତ, ସେଇଟା ଆମେ ଦେଖୁଛେ। କିନ୍ତୁ ଆଉ ଯଦି ଭବିଷ୍ୟତକୁ ଆପଣ ଆଖି ପକାଉଥିବେ, ଧରି ନିଆଯାଉ ଆସନ୍ତା ନିର୍ବାଚନ ବେଳକୁ, ନିର୍ବାଚନରେ ମୁଁ କାହିଁ ଭାବୁନି ବିଜେଡି ଏବଂ ବିଜେପି ଗୋଟିଏ ମଞ୍ଚରେ ନିର୍ବାଚନ ଲଢିବେ। ଅନ୍ତତଃ ଆଜିକା ଦିନରେ ଏ ପ୍ରକାର ଆଶା କରିବା ଇଏ ଯାହା ଆମେ ଦେଖୁଛେ, ଇଏ କେବଳ ଔପଚାରିକତା।
ନାଇଁ, ନିର୍ବାଚନ ନ ହଉ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ବହୁତ ଗୁଡେ ଏମିତି ପ୍ରସଙ୍ଗ ରହିଛି ଯୋଉ ଭିତରେ ଟିକେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଟିକେ କନ୍ଦଳ ରହୁଛି ବା ସମନ୍ୱୟର ଅଭାବ ବହୁତ ସମୟରେ ଓଡ଼ିଶାକୁ ବଡ ହ୍ୟାମ୍ପର କରୁଛି। ସେ କ୍ଷେତ୍ରରେ ତ ଅନ୍ତତଃ ପକ୍ଷେ ଏକାଠି ଚାଲିପାରିବା।
ନାଇଁ, ଏଇଟା ଥିଓରି, ଏଇଟା ହଉଛି ରାସ୍ତାର ବାଁ କଡ଼େ ଆମେ ସମସ୍ତେ ଯିବା, ଏଇଟା ହଉଛି ନିୟମ। କିନ୍ତୁ ବହୁତ ଲୋକଙ୍କୁ ଦେଖିବେ ସେ ରାସ୍ତା ମଝିରେ ଯାଉଥିବେ, ଆଉ କିଏ କିଏ ଦେଖିବେ ସେ ବାଁ ଆଡୁ ମାଡ଼ି ଆସୁଥିବେ ମଝିକି। ତେଣୁ ନିୟମଟା ହଉଛି ସେଇଆ ଯେ ରାଜ୍ୟର ସାମଗ୍ରିକ ହିତ ଦୃଷ୍ଟିରୁ ଯେତେବେଳେ ଏନଡିଏ ଭଳି ସରକାର କେନ୍ଦ୍ରରେ ଅଛି, ଯେତେବେଳେ ନରେନ୍ଦ୍ର ମୋଦି ଭଳି ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି ଏବଂ ସେ ମଧ୍ୟ ବାରମ୍ବାର, ଥରେ ନୁହେଁ, ଘୋଷଣା କରୁଛନ୍ତି ଯେ ଦେଶର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ବିକାଶ କରିବା ପାଇଁ ଆମ ସରକାର ବେଶୀ ତତ୍ପର, କାହିଁକି ନା ପୂର୍ବାଞ୍ଚଳ ରାଜ୍ୟରେ ଯଦି ବିକାଶ ନ ହେବ, ଦେଶର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଏମିତିଆ ପରିସ୍ଥିତିରେ ସମସ୍ତେ ଆଶା କରିବା କଥା ଯେ ଏନଡିଏର ମେଣ୍ଟ ଓଡ଼ିଶାରେ ଯାଉ।
ଶ୍ରୀଯୁକ୍ତ ଶତପଥୀ, ଆମେ ରାଜନୈତିକ ଦୃଶ୍ୟପଟରେ ଶ୍ରୀଯୁକ୍ତ ଶତପଥୀ ଆମେ ଆଲୋଚନା କରୁଥିଲେ, ତାକୁ ଟିକେ ବାଦ ଦେଇକି ଆମେ ଯଦି ଓଡ଼ିଶା ଉପରେ କଣ ତାର ପ୍ରଭାବ ପଡିବ ଯଦି ଆମେ ଦେଖିବା, କାହିଁକି ନା ଓଡ଼ିଶାର ଝିଅଟିଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବେ, ରାଷ୍ଟ୍ରପତି ହେବେ, ଏ ତ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ରହୁଛି। କିନ୍ତୁ ୟାରି ଭିତରେ ଯାହା ଯେତେବେଳକୁ ରାଷ୍ଟ୍ରପତି ପ୍ରାର୍ଥୀ, ଏନଡିଏ ପ୍ରାର୍ଥୀ ଘୋଷଣା ହୋଇଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ କୋଉଠି ନା କୋଉଠି ଗୋଟେ ଉତ୍ସାହ ସମସ୍ତଙ୍କ ଭିତରେ ଥିଲା ଏବଂ ଆମେ ଦେଖିଥିଲୁ ମଧ୍ୟ ବିଜୁଳି ସଂଯୋଗ ମଧ୍ୟ କରାଯାଇଥିଲା। ତ ଓଡ଼ିଶା ଉପରେ ଆମେ ଯଦି ରାଜନୀତିକୁ ବାଦ ଦେଇକି ତାର ଇମ୍ପାକ୍ଟ ଆମେ ଓଡ଼ିଶା ଉପରେ କିଛି ଆପଣ ଦେଖୁଛନ୍ତି କି ଇନ୍ ଫ୍ୟୁଚର ବା ଇନ୍ ଭବିଷ୍ୟତରେ?
ଦେଇକିରି ରାଜ୍ୟ ସରକାର କରୁଛନ୍ତି, ଏକଥା ତ ଦେଖିନୁ ଆମେ। ତାର ଦିଟା କାରଣ ଅଛି। ତାର ଗୋଟିଏ ପ୍ରଥମ କାରଣ ହେଲା, ଏମାନେ ମଧ୍ୟ ଭୟ କରୁଛନ୍ତି ଯେ ଆମେ ଯଦି କେନ୍ଦ୍ର ସରକାରଙ୍କ ଯୋଜନା ଠିକ ରୂପେ ଏଠି ଲାଗୁ କରୁ, ଲୋକଙ୍କ ପାଖରେ ଲୋକ ହାତରେ ଲାଭବାନ ହୁଅନ୍ତି। କାହିଁକି ନା କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ତାକୁ ତ ରାଜ୍ୟ ସରକାର ମାନେ ହିଁ କାର୍ଯ୍ୟକାରୀ କରିବେ, କେନ୍ଦ୍ର ତ କାର୍ଯ୍ୟକାରୀ କରିପାରିବନି ନା। ତେଣୁ ଏମାନେ ଡରୁଛନ୍ତି, ଯଦି କେନ୍ଦ୍ର ସରକାରଙ୍କ ଯୋଜନା ଆମେ କାର୍ଯ୍ୟକାରୀ କରୁ, ଆମ ହାତରୁ ଭୋଟ ପଳେଇବ, ଆମ ହାତରୁ ଲୋକ ସମର୍ଥନ। ଆହୁରି ଗୋଟିଏ କଥା କଣ କରୁଛନ୍ତି ନା, କେନ୍ଦ୍ରର ବିଭିନ୍ନ ଯୋଜନାକୁ, କେନ୍ଦ୍ର ଯୋଜନା ସବୁବେଳେ କୋଉଠି 90 ଭାଗ ସରକାର କେନ୍ଦ୍ର ସରକାର ଦେଲେ, 10 ଭାଗ ରାଜ୍ୟ ସରକାର, କୋଉଠି 60 ଭାଗ କେନ୍ଦ୍ର ସରକାର ଦେଲେ, 40 ଭାଗ ରାଜ୍ୟ ସରକାର। ତ ଯାହାହେଲେ ବି ସେ ତ କେନ୍ଦ୍ରୀୟ ଯୋଜନା ନା, ସେ ତ ଆଉ ରାଜ୍ୟ ଯୋଜନା ନୁହେଁ। କିନ୍ତୁ ତାକୁ ମଧ୍ୟ ଏମାନେ କଣ କରୁଛନ୍ତି ନା, ଏମାନେ ତା ଦେହରେ ଗୋଟେ ନୂଆ ନାଁ ଲଗେଇକିରି ଲୋକଙ୍କ ଭିତରେ ଗୋଟା ମିଛ ଛବି ସୃଷ୍ଟି କରୁଛନ୍ତି। ଇଏ ହଉଛି ରାଜ୍ୟ ସରକାର, ରାଜ୍ୟ ସରକାର ଆପଣମାନଙ୍କୁ ଦଉଛି। ତେଣୁ ଆପଣ ଦେଖିବେ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁରେ ଏକାଧିକ ଯୋଜନା, ସବୁ ଖାଲି ଯୋଜନା ବିଜୁ ପଟ୍ଟନାୟକ ନାଁରେ। କିନ୍ତୁ ଆପଣ ଯଦି ଭିତରକୁ ପ୍ରବେଶ କରିବେ ଦେଖିବେ ତା ଦେହରେ ଅଧିକାଂଶ ଟଙ୍କା ଫଣ୍ଡ କେବଳ କେନ୍ଦ୍ରରୁ ଆସେ। କାହିଁକିନା ଓଡ଼ିଶା ଭାରତର ଅନ୍ୟାନ୍ୟ ବିକଶିତ ରାଜ୍ୟ ଭଳି ଉନ୍ନତ ନୁହେଁ।